ଥରେ ଡକ୍ଟର ଅବଦୁଲ କାଲାମ କହିଥିଲେ ଯେ ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସକୁ ନିଶ୍ଚୟ ବଦଳାଇ ପାରିବ। ଆଉ ନିଶ୍ଚିତ ହିଁ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତକୁ ବଦଳାଇ ଦେବ। ପ୍ରକୃତରେ ଏହା ଏକ ନିରାଟ ସତ ଯେ ତୁମେ ଯେଉଁ ଫଳ ଆଜି ପାଉଛ, ତାହା ନିଶ୍ଚୟ ତୁମ କର୍ମ ଉପରେ ହିଁ ଆଧାରିତ। ଆମେ ସେ କର୍ମକୁ କରିଚାଲୁ ଯାହା ଆମର ଅଭ୍ୟାସରେ ପରିଣତ ହୋଇଯାଇଛି। ଆଜି ଆମେ ଦେଖିବା ଏହିପରି କିଛି ହ୍ୟାବିଟ୍ସ ବିଷୟରେ, ଯାହାର ପ୍ରତ୍ୟେକ ସକ୍ସେସଫୁଲ ବ୍ୟକ୍ତିଙ୍କ ଜୀବନରେ ମହତ୍ଵ ରହିଛି। ଯଦି ତୁମେ ମଧ୍ୟ ଏହି ହ୍ୟାବିଟ୍ସକୁ ନିଜ ଜୀବନରେ ଲଗାଇବ, ନିଶ୍ଚୟ ଆଗକୁ ବଢ଼ି ସକ୍ସେସଫୁଲ ହୋଇପାରିବ। ପ୍ରଥମ ହ୍ୟାବିଟ୍ ହେଲା "Do more, talk less." କମ୍ କୁହ ଏବଂ କାମ ଅଧିକ କର। ଇଂଲିଶରେ ଗୋଟେ ଫେମସ୍ ଲାଇନ୍ ଅଛି, "Work hard in silence, let your success make noise." ମେହନତ ଏତେ ଧୀର ସ୍ଥିର ଭାବେ କର ଯେ ସଫଳତା ଶବ୍ଦ କରିବ। ତୁମକୁ କାହାକୁ କିଛି କହିବାକୁ ପଡ଼ିବନି, କାରଣ ତୁମ ରେଜଲ୍ଟ ଶବ୍ଦ କରି ଦିନେ କହିଦେବ ଯେ ତୁମେ ଏକା କ'ଣ କ'ଣ କରିଛ। ତୁମେ ଯେକୌଣସି ସକ୍ସେସଫୁଲ ଲିଡରକୁ ଦେଖିନିଅ, ସେ କେବେ ହେଲେ ପାଟି କରି ଏ ଦୁନିଆକୁ କହିନଥାଏ ଯେ ମୁଁ ଏ କାମ କରୁଛି, ମୁଁ ଏପରି କରୁଛି, ସେପରି କରୁଛି, କାରଣ ତାକୁ କେବେ କିଛି କହିବାର ଆବଶ୍ୟକ ହିଁ ପଡ଼ିନଥାଏ। ତା ରେଜଲ୍ଟ ପୁରା ଦୁନିଆକୁ ତା ବିଷୟରେ ସବୁ କିଛି କହିଦିଏ। ତୁମ କର୍ମ ହିଁ ତୁମ ସକ୍ସେସକୁ ଡିଫାଇନ୍ କରିଥାଏ। ତେଣୁ କର୍ମ କର, କହିବାର ଆବଶ୍ୟକତା ହିଁ ନାହିଁ। ଅନ୍ୟ ଗୋଟିଏ କଥା ଯେ they use their time properly. ଗୋଟେ ସାଧାରଣ ଉଦାହରଣରୁ ଏହାକୁ ବୁଝିପାରିବା। ଯେତେବେଳେ ମାର୍କ ଜୁକରବର୍ଗଙ୍କୁ ପଚରାଗଲା ଯେ ଆପଣ ସବୁବେଳେ ଗୋଟେ ପ୍ରକାରର ହିଁ ପୋଷାକ କାହିଁକି ପିନ୍ଧନ୍ତି, ସେ ଉତ୍ତର ଦେଲେ, "ମୁଁ କାଲି କ'ଣ ପିନ୍ଧିବି ଏହା ଭାବି ମୋର ମୂଲ୍ୟବାନ ସମୟକୁ ନଷ୍ଟ କରେ ନାହିଁ, କାରଣ ପୋଷାକର କୌଣସି ପ୍ରଭାବ ମୋର କାମ ଉପରେ ନଥାଏ।" କିନ୍ତୁ ଆମେ ଅନେକ ଘଣ୍ଟା କେତେ ଫାଲତୁ କାମରେ ନଷ୍ଟ କରିଦେଉ, ସେଥିପାଇଁ ଟିକିଏ ହେଲେ ଅଫସୋସ ମଧ୍ୟ କରିନଥାଉ। ଏହା ଆମର ଅସଫଳତାର ମୂଳ କାରଣ ଅଟେ। ଆଉ ଗୋଟେ ବଡ଼ କଥା ସକ୍ସେସଫୁଲ ବ୍ୟକ୍ତିଙ୍କ ବିଷୟରେ ଯେ they all are lifetime learners. Any successful person in our world, they all are lifetime learners. Doctor APJ Abdul Kalam, Swami Vivekananda, mark Zuckerberg, Bill Gates ସମସ୍ତଙ୍କୁ ଷ୍ଟଡି କଲେ ଜଣାଯାଏ, they all are lifetime learners. ଯେଉଁ ବ୍ୟକ୍ତି ଜୀବନରେ ଶିଖିବା ଛାଡ଼ିଦିଏ, ତାକୁ ବଞ୍ଚି ରହିଥିବା ଶବ ସହ ତୁଳନା କରାଯାଇଥାଏ। ବିଲ୍ ଗେଟ୍ସ ପ୍ରତ୍ୟେକ ସପ୍ତାହ ଗୋଟେ ନୂଆ ବହି ପଢ଼ିଥାନ୍ତି, ଯେବେକି ତାଙ୍କର ବୟସ 65 ଇୟର୍ସ। ଡକ୍ଟର ଏପିଜେ ଅବଦୁଲ କାଲାମ କହୁଥିଲେ ଯେ learning gives you creativity. ଯେତେ ତୁମେ ଶିଖିବ, ତୁମର କ୍ରିଏଟିଭିଟି, ପ୍ରଡକ୍ଟିଭିଟି ଗ୍ରୋ କରିବ। କିଛି ବି ହେଇଯାଉ, ଶିଖିବା ଛାଡ଼ ନାହିଁ। ଏହା ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମକୁ ଲଢ଼ି ଆଗକୁ ଯିବାର ଉପାୟ ଦେଇ ଚାଲିଥାଏ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା।